ନିଜ ଜାଲରେ ଧୀରେ ଧୀରେ ନିଜେ ଫସିଯାଉଛି ଚୀନ। ଲଦ୍ଦାଖ ସୀମାରେ ଦିନକୁ ଦିନ ଯେତିକି ଚୀନ ନିଜର ଗତିବିଧି ବଢ଼ାଉଛି, ସେତିକି ସେତିକି ଅନ୍ୟ ମାମଲାରେ ନିଜେ ନିଜେ ଛନ୍ଦି ହୋଇପଡ଼ୁଥିବା ଜଣାପଡ଼ୁଛି। ତେବେ ନିଜର ଅନ୍ତରୀଣ ମାମଲାକୁ ଦୃଷ୍ଟି ହଟାଇବା ପାଇଁ ଯାଇ ଲଦ୍ଦାଖ ସୀମାରେ ଗତିବିଧି ବଢ଼ାଉଥିବାର ଏକ ରକମ ଚୀନ ଏକ ଭିନ୍ନ ରଣନୀତିକୁ ପ୍ରୟୋଗ କରିଛି। କିନ୍ତୁ ଭାରତୀୟ ସେନା ଚୀନର ପ୍ରତ୍ୟେକ ଘଟଣାର ଜବାବ ଦେଉଥିବାରୁ ଏହା ମଧ୍ୟ ଦିନକୁ ଦିନ ଚୀନ ପାଇଁ ଏକ ସମସ୍ୟା ରୂପରେ ଉଭା ହୋଇଛି। ଏବେ କରୋନା ଭୂତାଣୁର ଉତ୍ପତ୍ତି ପାଇଁ ଆମେରିକା ପ୍ରଶାସନ ତଦନ୍ତ ଦେଇଥିବା ବେଳେ 90 ଦିନରେ ଏହାର ରିପୋର୍ଟ ମାଗିଛନ୍ତି ଜୋ ବାଇଡେନ୍। ସେପଟେ ଉହାନ ଭୂତାଣୁକୁ ନେଇ ବିଭିନ୍ନ ଦେଶ ଏବେ ଏକ ସନ୍ଦେହ ଭୂମିକାରେ ଏହି ଘଟଣାକୁ ତର୍ଜମା କରୁଛନ୍ତି। ତେବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉହାନ ଭୂତାଣୁର ଏକ ବିଶେଷ ପ୍ରସଙ୍ଗ ଚୀନକୁ ହଜମ ହେଉନଥିବା ବେଳେ ନିଜ ଭିତରେ ଏବେ ପରମାଣୁ ରିଏକ୍ଟର ସେଣ୍ଟରରେ ଯେଉଁ ରେଡ଼ିଓ ଆକ୍ଟିଭ ଲିକ୍ ମାମଲା ଚୀନର ଏବେ ବିଶେଷ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଚୀନର ଏକ ବହୁଳ ପରିଚିତ ପ୍ରଦେଶ ଗୁଆଙ୍ଗଡୋଙ୍ଗ, ଏହି ଗୁଆଙ୍ଗଡୋଙ୍ଗରେ ରହିଛି ପରମାଣୁ ରିଏକ୍ଟର ସେଣ୍ଟର ବା ପରମାଣୁ ପ୍ରୟୋଗଶାଳା। ଏହି ପ୍ରୟୋଗଶାଳାରେ ଏବେ ରେଡ଼ିଓ ଆକ୍ଟିଭର ଲିକ୍ ଚୀନ ପାଇଁ ବ୍ୟାପକ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ ଏହି ଲିକ୍ର ସମ୍ବାଦ ବିଗତ 4-5 ଦିନ ଧରି ମିଡ଼ିଆରେ ପ୍ରଚାରିତ ହେଉଥିବା ବେଳେ କରୋନା ଭଳି ଚୀନ ଏହାକୁ ଲୁଚାଇବା ପାଇଁ ବ୍ୟାପକ ପ୍ରଚେଷ୍ଟା କରିଥିଲା। ତେବେ ଅନେକ ପ୍ରଭାବରେ ଏହି ଲିକ୍କୁ ସ୍ୱୀକାର କରୁଥିବା ବେଳେ ଏହି ଲିକ୍ ହିଁ ଯଦି ବିସ୍ଫୋରଣରେ ପରିଣତ ହୁଏ, ତାହେଲେ ପ୍ରାୟ 10 ଲକ୍ଷ ଲୋକଙ୍କର ଜୀବନ ହଠାତ୍ ଚାଲିଯିବ ବୋଲି ଏକ ଆକଳନ କରାଯାଇଛି। ଆମେରିକା ମଧ୍ୟ ଏଭଳି ଘଟଣାରେ ହାଇ ଆଲର୍ଟ ହୋଇଯାଇଛି। ଆମେରିକା ପ୍ରଶାସନ ମଧ୍ୟ ଏହି ପରମାଣୁ ସେଣ୍ଟରର ବିଶେଷ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛି ଏବଂ ଫଳାଫଳର ରିପୋର୍ଟକୁ ମଧ୍ୟ ଆମେରିକା ଅପେକ୍ଷା କରିଛି। ସେପଟେ ଯଦି ଏହାର ବିସ୍ଫୋରଣ ଘଟେ, ତାହେଲେ ରେଡ଼ିଓ ଆକ୍ଟିଭ ୱାଟର ଗୁଡ଼ିକ ଯଦି ସମୁଦ୍ରରେ ପଶିଯାଏ, ଏହାର ଆଖପାଖ ଅଞ୍ଚଳ ମଧ୍ୟ ବ୍ୟାପକ ପ୍ରଦୂଷିତ ହୋଇ କ୍ଷୟକ୍ଷତି ଘଟାଇବ ବୋଲି ଏକ ଆକଳନରୁ ପ୍ରକାଶ ପାଇଛି। ତେବେ ଏହି ମାମଲାକୁ ଚୀନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ହାଲକା ଭାବରେ ପରିବେଷଣ କରୁଥିବା ବେଳେ ଏହାର ଦୃଷ୍ଟି ହଟାଇବା ପାଇଁ ଦୈନିକ ନିଜର ଗତିବିଧିକୁ ଲଦ୍ଦାଖ ସୀମାରେ ବଦଳାଇ ଚାଲିଛି, ଯାହାକି ଚୀନର ଏହି ଦୃଷ୍ଟିଭଙ୍ଗୀ ବଦଳା ନୀତିକୁ ଏବେ ଭାରତୀୟ ସେନାମାନେ ଯଥାରୀତି ଜବାବ ଦେଉଥିବା ବେଳେ ଏହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ରଣନୀତିର ସଫଳ ପ୍ରୟୋଗ ହୋଇପାରୁନାହିଁ ବୋଲି ଚୀନ ପ୍ରଶାସନ ଧୀରେ ଧୀରେ ବିଶ୍ୱାସ କରିବା ଆରମ୍ଭ କଲାଣି। ତେଣୁ ଏହି ପରମାଣୁ ସେଣ୍ଟରର ଯେଉଁ ଘଟଣା, ଏଥିରେ ଫ୍ରାନ୍ସର ନିବେଶ ରହିଥିବାରୁ ଫ୍ରାନ୍ସ ସରକାର ମଧ୍ୟ ପ୍ରଶ୍ନବାଚୀର କାଠଗଡ଼ାକୁ ଚାଲି ଆସିଲେଣି। ତେବେ ଏ ଦିଗରେ ଆଗକୁ ଚୀନ ଯଦି ଏବେଠାରୁ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆଗାମୀ ଦିନରେ ଏହା ଅନେକ ଲକ୍ଷ ଲୋକଙ୍କର ଜୀବନ ନେଇଯିବ ବୋଲି ଏକ ଆକଳନ କରାଯାଇଛି। ସେପଟେ କିନ୍ତୁ ଏନର୍ଜି କ୍ଷେତ୍ରରେ ଭାରତ ଏବେ ଯେଉଁଭଳି ଆଗକୁ ବଢ଼ୁଛି, ତାହା ହିଁ ଆଗକୁ ଚାଲି ଭାରତକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏକ ବଡ଼ ପଦବୀରେ ଅଭିହିତ କରିବା ପାଇଁ ଯୋଗ୍ୟ ସମୟ ଆଣିଦେବ, ଯାହାକି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ଏହି ଯେଉଁ ପ୍ରକଳ୍ପ ଭାରତ ଆରମ୍ଭ କରିଛି, ଏଥିରେ ପ୍ରାୟ ବର୍ତ୍ତମାନ 124ଟି ଦେଶ ଯୋଡ଼ି ହୋଇଗଲେଣି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା କି ଆଗକୁ ଚାଲି ବିଭିନ୍ନ ଦେଶରେ ତୈଳ ଦରର ପ୍ରଭାବକୁ ନିୟନ୍ତ୍ରିତ କରିବାକୁ ହେଲେ ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ରଶ୍ମିକୁ ଏକ ପ୍ରୟୋଗ ବିଧିରେ ସୋଲାର ଏନର୍ଜିକୁ ଏନର୍ଜି ସେକ୍ଟରରେ ବା ଉର୍ଜା କ୍ଷେତ୍ରରେ ବ୍ୟାପକ ବହୁଳ ବ୍ୟବହାର କରିବାର ଯେଉଁ ସଂକଳ୍ପ ରହିଛି, ଏ ନେଇ ଭାରତ ଏକ ପ୍ରକଳ୍ପ ଆରମ୍ଭ କରିଛି। ଏହାର ମୂଳଦୁଆ ଆଫ୍ରିକା ଦେଶମାନଙ୍କରେ ଭାରତ ଆରମ୍ଭ କରିଥିଲା। ଏବେ ଏହାର ମୁଖ୍ୟ କାର୍ଯ୍ୟାଳୟ ଗୁରୁଗ୍ରାମରେ କାର୍ଯ୍ୟ କରୁଥିବା ବେଳେ ଏଥିରେ ପ୍ରାୟ ଫ୍ରାନ୍ସର ମଧ୍ୟ ଅନେକ ଭାଗିଦାରୀ ରହିଛି। ଭାରତ ଏବଂ ଫ୍ରାନ୍ସ ମିଳିତ ସହଯୋଗରେ ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ବ୍ୟାପକ ଯୋଜନା କରିଛନ୍ତି। ଆଉ ଏବେ ଭାରତ ପାଖ ପଡ଼ୋଶୀ ଦେଶମାନଙ୍କୁ ଏଥିରେ ସାମିଲ କରିବା ପାଇଁ ବ୍ୟାପକ ପ୍ରଚେଷ୍ଟା ଆରମ୍ଭ କରିଛି। ଏମିତି ବି ଖାଡ଼ି ଦେଶମାନଙ୍କରୁ ଭାରତ ତୈଳ କିଣି ନେପାଳ, ବାଂଲାଦେଶ ଏଇଭଳି ଦେଶମାନଙ୍କୁ ତେଲ ରପ୍ତାନି କରିଥାଏ। କିନ୍ତୁ ଭାରତକୁ ମଧ୍ୟ ଏହି ତୈଳ ଆଣିବା ଏବଂ ଏହାକୁ ବିକ୍ରି କରିବାର ଯେଉଁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ବେଳେବେଳେ, ଏହାକୁ ପ୍ରତିହତ କରିବା ପାଇଁ ସୋଲାର ଏନର୍ଜି ବା ସୌର ଶକ୍ତିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଫ୍ରାନ୍ସର ସହଯୋଗରେ ଭାରତ ଆରମ୍ଭ କରିଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ଏବେ ଆଉ ଏକ ପଦକ୍ଷେପ ଆଗକୁ ନେଇ ଶ୍ରୀଲଙ୍କାକୁ ମଧ୍ୟ ଭାରତ ଏ ଦିଗରେ ବା ଏନର୍ଜି କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ବ୍ୟାପକ ପ୍ରତିଶ୍ରୁତି ଦେଇଛି। 100 ମିଲିୟନ ଡଲାରର ଲାଇନ୍ ଅଫ୍ କ୍ରେଡିଟ୍ ଶ୍ରୀଲଙ୍କାକୁ ଏବେ ଭାରତ ଦେବ ବୋଲି ଜଣାପଡ଼ିଛି। କାରଣ ଶ୍ରୀଲଙ୍କାରେ ପ୍ରାୟ 75% ଯେଉଁ ଏନର୍ଜି ବ୍ୟବହାର ହୁଏ, ଏହାକୁ ତୈଳ ଆକାରରେ ଭାରତ ନ ଦେଇ ଶ୍ରୀଲଙ୍କା ସରକାରଙ୍କ ଅନୁମତି କ୍ରମେ ଶ୍ରୀଲଙ୍କାରେ ଏକ ସୋଲାର ପ୍ରକଳ୍ପ ବସାଇବାର ବ୍ୟାପକ ଯୋଜନା ଭାରତ କରିଛି। ଏହି ପ୍ରକଳ୍ପ ଶ୍ରୀଲଙ୍କାରେ କାର୍ଯ୍ୟକାରୀ ହେଲେ ଏହାର ରିନ୍ୟୁଏବୁଲ୍ ଏନର୍ଜି ବା ଉର୍ଜା କ୍ଷେତ୍ରରେ ବ୍ୟାପକ 75 ଶତକଡ଼ାର ଭାର ଲାଘବ ହୋଇଯିବ। ଏଣୁ ଭାରତ ସରକାର ଏ ଦିଗରେ ଶ୍ରୀଲଙ୍କା ପ୍ରଶାସନ ସହ କଥାବାର୍ତ୍ତା କରି ଏକ ସୋଲାର ପ୍ରକଳ୍ପକୁ ଶ୍ରୀଲଙ୍କାରେ ଜନ୍ମ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏଥିପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ଲାଇନ୍ ଅଫ୍ କ୍ରେଡିଟ୍ ଜରିଆରେ ଭାରତ ସରକାର ଶ୍ରୀଲଙ୍କାକୁ ସାହାଯ୍ୟ କରିବେ ବୋଲି ଜଣାପଡ଼ିଛି। ତେଣୁ ଭାରତ ଆଗକୁ ଚିନ୍ତା କରୁଛି, ଏ ଦିଗରେ ଆଜି ନହେଲେ କାଲି ଖାଡ଼ି ଦେଶମାନଙ୍କର ତୈଳ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ନ୍ୟାଚୁରାଲ ରିସୋର୍ସେସ୍ ବା ପ୍ରାକୃତିକ ସମ୍ପତ୍ତିକୁ ବିକଶିତ କରିବାକୁ ପଡ଼ିବ, ଯାହାକି ଅନେକ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ଯେଉଁ ଏନର୍ଜି ସେକ୍ଟର ରହିଛି, ଶକ୍ତି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ ବ୍ୟାପକ ବିନିଯୋଗ ହେବ ଏବଂ ଯେଉଁ ଆର୍ଥିକ ସଙ୍କଟ ତେଲ ନେଇ ଦେଖାଦେଉଛି, ଏହି ପ୍ରାଦୁର୍ଭାବ କ୍ରମଶଃ ହ୍ରାସ ହୋଇଯିବ। ତେଣୁ କ୍ରମାଗତ ଭାବରେ ଭାରତରେ ମଧ୍ୟ ଏହାର ପରୀକ୍ଷଣ ଜାରି ରହିଛି ଏବଂ ଦ୍ରୁତ ଗତିରେ ସୋଲାର ପ୍ରକଳ୍ପର ନିବେଶ ପାଇଁ ଭାରତ ସରକାର ବ୍ୟାପକ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଏହାର ଦାମ ଅଧିକ ହୋଇଥିବା ବେଳେ ଏ ଦିଗରେ ଅନେକ କାର୍ଯ୍ୟ କରି ଏହାର ଦାମକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ଭାରତରେ ଖୁବ୍ ଭବିଷ୍ୟତରେ ନ୍ୟାଚୁରାଲ ରିସୋର୍ସେସ୍ ବା ପ୍ରାକୃତିକ ସମ୍ପଦର ବିକଶିତ ପାଇଁ ଭାରତ ସରକାର ଏହି ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯାହାକି ସୋଲାର ଏନର୍ଜି ବୋଲି ବୁଝିବାକୁ ହୁଏ। ଏଭଳି ଭାବରେ ବିଭିନ୍ନ ଦେଶକୁ ଏକଜୁଟ କରି ଆଜି ନହେଲେ କାଲି ଭାରତ ଏହାର ଏକ ମୁଖ୍ୟ ପଦ ଅଳଙ୍କୃତ କରିବ। ଏ ଦିଗରେ ଭାରତ ଫ୍ରାନ୍ସ ସହଯୋଗରେ ଯେଉଁ ମିଳିତ ଉଦ୍ୟମ ଆରମ୍ଭ କରିଛି, ଏହା ହିଁ ବିଶ୍ୱକୁ ଏକ ନୂଆ ଦିଗରେ ଅଗ୍ରସର କରାଇବ ବୋଲି ଜାଣିବାକୁ ମିଳୁଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।